ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସ 2020 କିପରି ରହିବ, ସେମାନଙ୍କର କର୍ମକ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ଦାମ୍ପତ୍ୟ ଜୀବନ କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭ ଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ଭିଡ଼ିଓଟିର ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ବନ୍ଧୁଗଣ, ଗ୍ରହମାନଙ୍କର ସ୍ଥିତିକୁ ଦେଖି ଆସନ୍ତୁ ଜାଣିବା ଏହି ସେପ୍ଟେମ୍ବର ମାସ 2020 ବୃଷ ରାଶିର ଲୋକମାନଙ୍କ ପାଇଁ କିପରି ରହିବ। ଚଳିତ ମାସଟି ଆପଣଙ୍କର ସମୟ ଟିକେ ପ୍ରତିକୂଳ ହେତୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ଚଳିତ ମାସରେ ଆପଣ ପାଇପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ କାର୍ଯ୍ୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, ତେବେ ଯାଇ ଆପଣ ସଫଳତା ହାସଲ କରିପାରିବେ। ଆପଣଙ୍କର କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେଇପାରେ। ବ୍ୟବସାୟୀ ଭାଇମାନେ, ଆପଣମାନେ ଚଳିତ ମାସରେ ଟିକେ ଜଗି ରଖି କର୍ମକ୍ଷେତ୍ରରେ ଚଳନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେତୁ ଚଳିତ ମାସରେ ଖର୍ଚ୍ଚର ପରିମାଣ ବଢ଼ିଯାଇପାରେ। ଆପଣ ଚଳିତ ମାସରେ କିଛି ଲୋନ୍ ନେଇପାରନ୍ତି ବା ଆପଣ ଋଣ କିଛି କରିବାର ସମ୍ଭାବନା ରହିଛି। ଯଦି ଆମେ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତି କଥା, ତାହେଲେ ବ୍ୟବସାୟ ଆଦି କ୍ଷେତ୍ରରୁ ବା ବିଭିନ୍ନ ସୂତ୍ରରୁ ଧନାଗମ ତ ନିଶ୍ଚିତ ହେବ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ହେତୁ ପରିବାରରେ କାହାରି ସ୍ୱାସ୍ଥ୍ୟ ସମସ୍ୟା ହେଉ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେତୁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଆର୍ଥିକ ସ୍ଥିତି ଟିକେ ଅସଜଡ଼ା କରିଦେବ। ପାରିବାରିକ ସ୍ଥିତିକୁ ଯଦି ଆମେ ଦେଖିବା, ପାରିବାରିକ ସ୍ଥିତିରେ ଆପଣ ଚଳିତ ମାସରେ ମାନସିକ ଶାନ୍ତି ଫେରି ପାଇବେ। ପାରିବାରିକ ବାତାବରଣ ଆପଣଙ୍କର ଭଲ ରହିବ। ସମସ୍ତଙ୍କର ସହଯୋଗ ଏବଂ ସମନ୍ୱୟ ଠିକ୍ ରହିବ। ପରିବାରରେ ଆପଣ ଶାନ୍ତି ଅନୁଭବ କରିବେ, କିନ୍ତୁ ପୌତ୍ରିକ ସମ୍ପତ୍ତି ଉପରେ, ପୌତ୍ରିକ ଜାଗାବାଡ଼ି ଉପରେ କିଛି ବାଦ ବିବାଦ ସୃଷ୍ଟି ହେବାର ମଧ୍ୟ ଯୋଗ ରହିଛି। ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ଚଳିତ ମାସରେ ପାଠ ପଢ଼ିବା ପାଇଁ, ନୂଆ ନୂଆ ପାଠ ପଢ଼ିବା ପାଇଁ ଆପଣ ଟିକେ ଦ୍ୱନ୍ଦ୍ୱରେ ପଡ଼ିବେ। ସଠିକ୍ ଭାବରେ ନିର୍ଣ୍ଣୟ ନେବାରେ ଆପଣଙ୍କୁ ଟିକେ ଅସୁବିଧା ହୋଇପାରେ। ତେବେ ଆପଣ ଯଦି ପାଠପଢ଼ାରେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ପାଠପଢ଼ା କ୍ଷେତ୍ରରେ ଭଲ ରେଜଲ୍ଟ କରିପାରିବେ। ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ବା ରୋଜଗାର କରିବା ଆଶାରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଚଳିତ ମାସରେ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପାଇବେ, କିନ୍ତୁ ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼ିବ ସଫଳତା ପାଇବା ପାଇଁ ଏବଂ ଚାକିରି ବୃତ୍ତି ମଧ୍ୟ ପାଇପାରିବେ। ଯଦି ଆମେ ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ପ୍ରେମ ପ୍ରସଙ୍ଗରେ ସମୟ ଚଳିତ ମାସରେ ଏତେ ଅନୁକୂଳ ରହିବ ନାହିଁ, ତେଣୁ ବୁଝାମଣା ରକ୍ଷା କରିବା ନିହାତି ଦରକାର। ଯଦି ଆପଣ ବିବାହିତ ଲୋକ, ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ମଧ୍ୟରେ ଆପଣଙ୍କର ଭିତରେ ଟିକେ ବୁଝାମଣା ଚଳିତ ମାସରେ ଆପଣ ରକ୍ଷା କରନ୍ତୁ, କାରଣ ଛୋଟିଆ ଛୋଟିଆ କଥାକୁ ନେଇକରି ଆପଣଙ୍କର ଭିତରେ ତିକ୍ତତା ସୃଷ୍ଟି ହୋଇପାରେ, ଆପଣଙ୍କର ଭିତରେ ଦୂରତା ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣଙ୍କୁ ଟିକେ ଜଗି ରଖି ମଧ୍ୟ ଚଳିବାକୁ ପଡ଼ିବ। ମାସର ପ୍ରଥମାର୍ଦ୍ଧଟି ଅର୍ଥାତ୍ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଶୁଭ ସ୍ଥିତି ଆପଣ ଅନୁଭବ କରୁଥିବେ, କିନ୍ତୁ ଦ୍ୱିତୀୟାର୍ଦ୍ଧଟି ଅର୍ଥାତ୍ ସେପ୍ଟେମ୍ବର 15 ତାରିଖ ପରେ ଆପଣଙ୍କର ସମୟ ଟିକେ ପ୍ରତିକୂଳ ଅବସ୍ଥା ଦେଇ ଗତି କରିବ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଆପଣଙ୍କର ଅଙ୍ଗରେ ଆଘାତ ଭୟ ରହୁଛି। ଆପଣଙ୍କର ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ଭୟ ରହୁଛି, ତେଣୁ ଯାନବାହନ, ଗାଡ଼ି ଘୋଡ଼ା ଏସବୁରେ ଆପଣ ଜଗି ରଖି ଚାଲନ୍ତୁ। ମାନସିକ ଚିନ୍ତା ବଢ଼ିପାରେ। ଆପଣଙ୍କର ସଂକ୍ରମଣ ଜନିତ ବ୍ୟାଧିର ମଧ୍ୟ ସମ୍ଭାବନା ରହିଛି, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଯଦି କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତେବେ ଆପଣ ଡାକ୍ତରଙ୍କର ପରାମର୍ଶ ନେଇ ନିୟମିତ ଔଷଧ ସେବନ କରନ୍ତୁ। ଏବେ ଆସନ୍ତୁ ଜାଣିବା କିଛି ଜ୍ୟୋତିଷ ପ୍ରତିକାର ବିଷୟରେ। ପ୍ରତିଦିନ ସ୍ନାନ ପରେ ଆପଣ ପ୍ରତିକାର ସ୍ୱରୂପ ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ପ୍ରତିଦିନ ଆପଣ 12 ଥର ସ୍ନାନ ପରେ 12 ଥର ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ଆପଣ ଜଳ ଅର୍ପଣ କରନ୍ତୁ, ତାହେଲେ ଆପଣଙ୍କର ଗ୍ରହ ଅନୁକୂଳ ସ୍ଥିତିରେ ରହିବେ। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭତାକୁ ଅନୁଭବ କରିପାରିବେ ଏବଂ ଆପଣଙ୍କର ଯାହା ବି ଛୋଟମୋଟ ସମସ୍ୟା ରହିଛି, ଏହି ମାସରେ ତାହା ଦୂର ହୋଇପାରିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।